ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ଦେଖୁନ୍, ମୁଇଁ ଉଠିକିରି କାମ କବାର୍ ସବୁ ସାରିକିରି, ଆଉ ଗାଁରେ ଟିକେ ଆର୍ଲିୟର ଉଠବାର୍ ପଡ଼୍ସି, 5 ବଜେ ପୁରା ଉଠବାର୍ ପଡ଼୍ସି। ଆରୁ ପଦମପୁର ଥିଲେ ତ 6 ବଜେ, 7 ବଜେ ଯେତେବେଲେ ଉଠିଲେ ଚଲୁଛେ, ଲେକିନ୍ ଗାଁରେ କିନି 5 ବଜେ ଉଠବାର୍ ପଡ଼୍ସି। ଆଉ ଏଇଟା ଟାଇମ୍ ହେଇଛେ 6:30 ହେଇଛେ ବୋଧେ, ମୁଇଁ ଟାଇମ୍ ଟିକେ ନି ଦେଖିନ। ଆଉ ଏଇଟା ଉଠିକିରି କବାର୍ କାମ କରିକିରି ଘର ଦ୍ୱାର ବନେଇକିରି ଗାଧେଇକିରି ଫ୍ରେଶ୍ ହଉଛେ ମୁଇଁ। ଆଉ ଆଜି ଫେର୍ କାଣା କର୍ମା ଯେ ଦେଖମା। ଆଉ ଦେଖୁନ୍, ଆଉ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଅଛେ, ଲେକିନ୍ ଫେର୍ ବି ଯେନ୍ତି ହେଇକରି ମୋର୍ ଚାଲିଛେ ସୁଟିଂ, ଯେନ୍ତାକି ଆପଣମାନଙ୍କୁ ଡେଲି ବ୍ଲଗ୍ସ ଦେବାର ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ସଂଯୁକ୍ତା ବ୍ଲଗ୍ସର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ଆମର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଏଇଟା କିନି ଆଜିକା ଇହାଦେ ଆମେ ଗାଧେଇ ଗୁଧା ରେଡ଼ି ହେଇ ଦେଇଛେ, ଯାଉଛେ ନାସ୍ତା ନୁସ୍ତା ଟିକେ ବନାମି। ମା ଘରେ ଫେର୍ କାଲି ଆସିଛନ୍। ଆଉ ଆମେ ଫେର୍ ସଫାସୁତର ହେମୁ, କପଡ଼ା ଲତା ଏ ସେ ସବୁ ସଫାସୁତର ବହୁତ କାମ ଅଛି। ତ ସେୟାର କର୍ମା ଆଜି ଦିନଚର୍ଯ୍ୟା କେନ୍ତା ଯାଉଛେ। ତ ଚାଲନ୍ ବ୍ଲଗ୍ସରେ କଣ୍ଟିନ୍ୟୁ କରୁନ୍। ବ୍ଲଗ୍ସ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଚ୍ୟାନେଲ୍ରେ ଯୋଡ଼ି ହେଇକି ରହୁନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରୁନ୍। ତ ଚାଲୁନ୍ ଯିମା କିଚେନ୍କେ। ଫ୍ରେଣ୍ଡସ୍, ଇହାଦେ କିନି ମାକେ ଗାଧ ବୋଲଛେଁ, ଗାଧବେ। ଆଉ ମୁଇଁ ରୁଟି ବନେଇଛେଁ, ରୁଟି ଆଉ ଚାହା କି ରୁଟି ଆଉ ଗୁରସ୍ ଖାଇଦେମୁ। ତେଲ୍ ବାଲା ରୁଟି ବନେଇଛେଁ, ତେଲ୍ ବାଲା ଖାଏସନ୍। ଆଉ ଆମେ ଦୁଇ ଜଣ ଖାଇମୁ ପୁଢ଼ା ରୁଟି ଗୁରସ୍। ତ ମୁଇଁ ଖାଏସି, ଆଜ୍ଞା ଯାଇଛନ୍ ଅପଲୋଡ଼ କରି ଗାଁରେ, ସେଟା ଗୋଟେ ପ୍ରୋବ୍ଲେମ୍ ଏ। ରୁଟି ଗୁରସ୍ ଟିକେ ମୁଇଁ ଖେଇଦେସି, ତାପରେ ଫିର୍ ଆଜ୍ଞା ହେଲେ ଖାଇବେ।
ତାପରେ ମୁଇଁ ଖାଇ ଖୁଆ ସାରିଥିଲି ଆଉ ଏଇଟା ଆଜ୍ଞା ଆସିଲେ ଭିଡ଼ିଓ ଅପଲୋଡ଼ କରିକିରି। ଆଉ ଗାଁରୁ କିନି 2-3 କିଲୋମିଟର ଯିବାକୁ ପଡ଼୍ସି, ଆଉ ଅପଲୋଡ଼ କରସନ୍ ଫେର୍। ଆଉ ଏଇଟା ଆସିଲେ କି ତାଙ୍କର ବ୍ୟାଙ୍କର ଟିକେ କାମ ଥିଲା, ତ ସେ କାଗଜପତ୍ର ଫିଲ୍ଅପ୍ କରୁଛନ୍, ଦେଖିପାରୁଥିବେ ଆପଣମାନେ। ବ୍ରସ୍ ଫ୍ରସ୍ କିଛି ବି ନାଇଁ କରବାର୍ ତେ। ଆଉ ମୁଇଁ ଏଇଟା କାମ ସବୁ ସାରିଦେସି, ବ୍ରସ୍ କରମି, ଖାଇମି ଆଉ ପଲାମି ପଦମପୁର ବୋଇଲେ। ଆଉ ହେଥିର ଲାଗି ଘରକେ ଆସିଲେ ବି ଡେଲି ପଦମପୁର ଯିବାର ପଡ଼୍ସି, କାଁ କରବେ, ହେଥିର ଲାଗି ବି ଆଏବାର୍ ଲାଗି ଇଚ୍ଛା ନାଇଁ କରନ୍ ଆଜ୍ଞା। ଆସବେ କି ଯିବେ, ଆସବେ କି ଯିବେ, କାଁ କରବେ ହେଲେ କହୁନ୍। ତ ଏଇଟା ତ ଜରୁରୀ କାମ ମାନେ ବି ତ କ୍ୱାର୍ଟରରେ ରହିଯିମି ବେଲାକେ ବୋଲୁଥିଲେ, କେନ୍ତା କେନ୍ତା କରବି ଦେଖୁନ୍ ଫେର୍ କାଣା ହଉଛି ଯେ। ଆଉ ଆଜ୍ଞା ସବୁ ଡକୁମେଣ୍ଟ ପାତି ଫିଲ୍ଅପ୍ କରୁଛନ୍, ବ୍ୟାଙ୍କରେ ତାଙ୍କର ଡିପୋଜିଟ୍ ଦେବାର ଅଛେ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଟାଇମ୍ ହେଇଗଲାନ ଇହାଦିକା 11 ବାଜିଲାନ। ଆଉ ମୁଇଁ କିନି ଭାତ ଓହ୍ଲେଇ ଦେଇଛେ, ତେଲ୍ ବସେଇ ଦେଇଛେ, ଆଉ ଆଳୁ ଟିକେ ଭାଜି ଦଉଛେ ମସଲା ଦେଇକିରି। ଆଉ ବାପା ଖାଇମି ବୋଲଛନ୍ ଭାତ, ଆଉ ବାସି ଦେଇଦେବି ଯାଏସି, ଆଉ ଆମ୍ ଖଟା ଟିକେ କରିଦେମି ଆଜ୍ଞା ଲାଗି। ବହୁତ ଗରମ ହଉଛେ, ନି କହନି ଯେତିକି ଗରମ ହଉଛେ ଯେ, ବାପରେ ବାପ। ଫ୍ରିଜ୍ ଟିକେ ବି ସଫା କଲେ ଯାଇ ଆଜକା। ଦେଖୁନ୍, ଏଇଟା ଆମ୍ କାଟୁଛେ, ଚୁଲ୍ ମେଲା ଗଲାନ ବସାବି, ଦେଲ୍ ବି ବସା ହେଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ଇହାଦେ 12। ଆଉ ମୁଇଁ ରନ୍ଧାବଢ଼ା କରି ବାବାକେ ଖାଇବାର୍କେ ଦେଇ ଦେଇଛେ। ଆଉ ପେନ୍ ଟିକେ ନେଇ ଆସିଥିଲି। ଆଉ ଦେଖୁନ୍, ଆମର୍ ବାରିଆଡ଼େ ପୁରା ମେଲା ଲାଗୁଛେ, କଦଳୀ ଗଛ ମାନେ ସବୁ ଢୁଲି ଗଲାନ। ନୂଆ ନୂଆ କଦଳୀ ଗଛ ହଉଛେ। ଆଉ ସେଇଟା ଦେଖୁନ୍, କେତେ ମଡ଼ା ପାଚିଛି ଯେ ଗୋଟେ ଗଛେ। ଆଉ ଗୋଟେ ପେନ୍ ଟିକେ ନଉଛେ, ଫ୍ରିଜ୍ ଟିକେ ସଫା କରମି। ଭାତ ଭୁତା ନି ଲାଗେ ନା?
ଭାତ ଜମା ବଡ଼ କରିଦେଇ
ଉଇଲ୍ କେନ ଅଛି କି? ତ ଫ୍ରେଣ୍ଡସ୍, ଇହାଦେ କିନି ଖାଇ ପିଇକିରି ଟିକେ ମୁଇଁ ରେଷ୍ଟ ହେଇଗଲାନ, ମୋର ଟିକେ ରେଷ୍ଟ ହେଇଗଲିନ। ଆଉ ଇହାଦେକା ବର୍ତ୍ତମାନ ମୁଇଁ ଫ୍ରିଜ୍ ଟିକେ ସଫା କରୁଛେଁ, ଦେଖଉଛେଁ ମୁଇଁ ଆପଣମାନଙ୍କୁ। କାଣା କାଣା ମା ଭରି ଦେଇଥିଲେ କିନି ମଇଲା ହେଇଯାଇଛେ, ତ ଏଇଟା ପୁଛାପୁଛି ଟିକେ କରିଦଉଛେଁ। ଆଉ ଇହାଦେ ନି ରହେବାର୍ ତ ନି ଚଲାବାର୍, ଖରା ମାସ ହେଲାନ ଚଲାବେ ଏଥର। ଆମେ ତ ଫ୍ରିଜ୍ ନେଇ ନି ହେନିକି। ଆଉ ଦୁଇ ଦୁଇଟା ହେଲେ କାଁ କର୍ମୁ ବୋଲି ନି ଘିନବାର୍ ବି।
ତ ଫ୍ରେଣ୍ଡସ୍, ଇଟା କିନି ସବୁ କାମ କବାର୍ କରି ସାରିଲା ପରେ କିନି ମୁଇଁ ଫ୍ରିଜ୍କେ ଇଟା ସଫା ସୁତର କରୁଛେଁ। ଆଉ ବେଶୀ ଦିନ ଫ୍ରିଜ୍ ନି ଚଲାଲେ କି ୟୁଜ୍ ନି କଲେ ବି ଗୁଟେ ସେଣ୍ଟ ଦୁସରା ଦେସି। ଆର୍ କାଣା କାଣା ଭରି ଦେଇଛୁ ଆର୍ ବହୁତ ଦିନ ନି ଚଲାଲେ ତ ସବୁ ବହୁତ ମଇଲା ଜମି ଯାଇଥିସି ବି। ଆଉ ଟିକେ ଟିକେ ମଇଲା ବି ଜମି ଯାଇଥିଲାନ, ତ ଭଲସେ ମୁଇଁ ଫ୍ରିଜ୍କେ କିନି ସଫା ସୁତର କରିଦଉଛେଁ। ଆଉ ସଫା ଥିଲେ ବି ଯେ ଜିନିଷ୍ ଲେକିନ୍ ସଫା ଥିଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଯେବେ ବି ଆସ୍ଲେ କିନି ଘର ଦ୍ୱାର ସଫା କରି ସାରିଲେ ମୁଇଁ ଫ୍ରିଜ୍, କୁଲର୍ ଏଇଟା ସବୁ ପୁଛାପୁଛି କରସି। ତ ଏଇଟା ଦେଖୁନ୍, ସବୁ ପୁଛି ସାରିଲା ବାଦ ମୁଇଁ ତଳ ଡ୍ରର ସବୁ ଅଲଗେଇ ଦେଲି ଆଉ ପୁଛି ପୁଛା ଦଉଛେଁ। ଆଉ ଯେତେ ସଫା ସୁତର ରଖ୍ବ ହେତ୍କି ସଫା ବି ଲାଗ୍ସି ନିଜକେ। ତ ଦେଖୁନ୍, କାମ ବି ସରିଗଲା ମୋର୍ ପୁଛା ପୁଛିଟା।
ଦେଖୁନ୍, ପୁରା ସଫା ହେଇଗଲା ଫ୍ରିଜଟା। ଟିକେ ଚଲେଇ ଦ। ମିଠା ଦିଟା ଅଛି, ଏଇଟା ଥୁଇ ଦେସି। ଆଉ ପାନ୍ ପତର ଗୁଡ଼ା ଅଛି, ଚଲେଇ ଦେସି ଥୁଇକରି।
ତାପରେ ଫ୍ରେଣ୍ଡସ୍, ମାମାର ଯେନ୍ ଖରାପ ହେଲେ ସେଥିର ଲାଗି ସଫା ସୁତର ବି ହେବାର୍ ଅଛି। ତ ଝିମାନେ ତ 7 ଦିନେ ସଫା ସୁତର ହେସନ୍, ତ ଆମେ ବି ଶନିବାର ଦିନେ ସଫା ହେମୁ। ତ ବହୁତ ସାରା କପଡ଼ା ଲତା ବି ସଫା କରବାର୍ ହଉଛେ। ତ ମୁଇଁ ଏଇଟା ଯେତେ ସବୁ କପଡ଼ା ଲତା ସଫା କରିଥିଲି, ସବୁ କିନି ଆନିକିରି ଚଉତିକିରି ଆଲ୍ଲାରେ ଥୋଇ ଦଉଛେଁ। ଆଉ ବହୁତ ସାରା କାଚବାର୍ ବି ଅଛେ। ଆଉ ମା ତ ଟିକେ ଦୁର୍ବଳିଆ ହେଇଯାଇଛନ୍ ବି, ଇହାଦେ ନି ପାରନ୍, ତ ସବୁ ନିଜେ କରବାର୍ ପଡ଼ବା। ଆଉ ତଥାପି ସେ ବଡ଼ ବଡ଼ଟା ମାନଙ୍କୁ କିନି କାଚି ଲାଗ୍ବ ବୋଲଛି ବୋଲେ ହଁ ବୋଲଛନ୍। ତ ଧୀରେ ଧୀରେ କରି କାମ ବି ସବୁ ଏନ୍ତା ଉସରି ଯିବା। ତାର୍ପରେ କିନି ଇଟା ଟାଇମ୍ ହେଇଯାଇଥିଲାନ 4:30। ଆଉ ମୁଇଁ ମା ତ ଶୁଇଥିଲେ, ଭଲ୍ ନି ଲାଗ୍ବାର୍ ବୋଲି, ଆଉ ଝିଅମାନେ ଖେତ୍ ଆଡ଼କେ ଯାଇଥିଲେ। ଆଉ ମା ଫେର୍ ଉଠଲେ ଆଉ ଏଟା ବୁଲୁଛନ୍ ଟିକେ। ଆଉ ମୁଇଁ ଉଠଲି ଆଉ ମୁଇଁ ତ ରେଷ୍ଟ କରି ନି ପାରିନ, ହେନ୍ତି କାମ୍ ବି ବହୁତ ସାରା ଥିଲା। ତାପରେ ଏଇଟା ଘର୍ ଦ୍ୱାର ଟିକେ ସଫା କରିଦେଲି। ଆଉ ତାପରେ ଖୁରିଗିନା ବି ଝୁଡ଼େ ଅଛି, ମାଜ୍ବି, ଆଉ ତାପରେ ଫେର୍ ମୁହଁ କାନ୍ ଧୋଇବି। ତ ଏଇଟା ଘର୍ ଦ୍ୱାର ବନ୍ଧେଇ ନଉଛେ। ଆଉ ବହୁତ ଆଗନଟା ବହୁତ ବଡ଼ ଅଛି, ପଛି ବି ବଡ଼ ଅଛି, ବହୁତ ବଡ଼ କୁଟୁମ୍ ନା, ତ ହେଥିର୍ ଲାଗି ଟାଇମ୍ ବି ଲାଗ୍ସି। ଆଉ ଝିଅମାନେ କିନି ଖେତ୍କେ ପଲେଇ ଯାଏସନ୍, ନହେଲେ ସବୁ କାମ କରି କରି ବି ଯାଏସନ୍ ସେମାନେ। ତ ମୁଇଁ ଏଥି ଘରେ ଯେହେତୁ ଅଛେଁ, ତ ସଫା ସୁତର କରିଦେସିଁ ବୋଲଛେଁ। ଆଉ ଏତ୍କି ଭିତରେ କିନି ଯେଡ଼େ ମେଘଟେ ଉଠେଇ ଆନଲା ଯେ କହୁନି ନା, ଆଉ ବର୍ଷା ଯେତ୍କି ହେଲା ଯେ ବି ଦେଖାବି, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଏଇଟା ଦେଖୁନ୍, ଟିକେ ଟିକେ ବର୍ଷା ହେଇ ବସଲାନ। ତ ମୁଇଁ ମୁହଁ କାନ୍ ଧୁଇ ଯାଇ ନି ପାରବାର୍ ନ, ଇନ ଅଟକି ଦେଇକିରି ସୁଟିଂ କରୁଛେଁ ଏଇଟା। କାମ କରବାର୍ ତ ସାରିଦେଲି, ଲେକିନ୍ ମୁହଁ କାନ୍ ରଫା ପୁରା ହେଇ ନି ପାରଲି।
କଟାବାଞ୍ଜି।
କେବେ ସକାଲେ?
ହୁଁ।
ଦେଖଲା।
ହୁଁ। ଏ କାଣା କରବ କହ ତ ବତ, ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେ।
କେନ୍ଟା?
ଇଟା।
ଜୁତା ହେବା।
କାଣା ଏଟା କରସନ୍?
ଏଇଟା ଗୁନ୍ ଧରା ହଉଛି।
କପଡ଼ା କେ ସେଟା?
ମାଷ୍ଟର ମୁଇଁ ଦେ।
ସେ କଲା କପଡ଼ା ଚିଲ୍ଲ କାଁ କଲ?
ଏଟା ରସି ବନେଇକି ରଖିଛେଁ।
ହାଲକା ହେବା। ୱାହ। ଇନ୍ଦ୍ରଧନୁର ସାତଟି ରଙ୍ଗ। ତାପରେ କିନି ବର୍ଷା ଫଟକାଲା କି କିନି ଏଇଟା ଇନ୍ଦ୍ରଧନୁ ଟାନିଥିଲା, ଆଉ ଦୁଇଟା ଇନ୍ଦ୍ରଧନୁ ହେଇଥିଲା। ଗୋଟେ ପୁରା ସାତଟା ରଙ୍ଗ କଲର୍ ଜଣା ପଡୁଥିଲା, ଯେନ୍ଟାକି ଭିଡ଼ିଓରେ ଆସିଛେ, ଆଉ ଗୋଟେ ପୁରା ଫାକାଟା। ଭଲସେ ଦେଖିବେ ବୋଲେ ଆପଣମାନେ ଜାଣିପାରବେ ବି। ତ ଟିକେ ଫାକା ଲାଗୁଥିଲା, କଲର୍ ମାନେ ଏତେ ଜଣା ନି ପଡୁଥିଲା, ଲେକିନ୍ ଦୁଇଟା ରେନବୋ ହେଇଥିଲା, ଦେଖିବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା। ଆମେ ତ ବସିକିରି ଦେଖୁଥାଉନୁ କେତେବେଲେ ମେଟବା ବୋଲିକି, ବହୁତ ଟାଇମ୍ ଯାଇକି ରହିଲା ଏଇଟା। ଇଟା କିନି ଫାଇନାଲି ବର୍ଷା ଟିକେ ଟିକେ ଛାଡ଼ଲା, ତ ମୁଇଁ ମୁହଁ ଧୋଇକିରି ଆସ୍ଲି। ଆଉ ତଥାପି ଟିକେ ଟିକେ ଭିଜି ଗଲି ବି। ପାଲ୍ଟିମି ବୋଲୁଥିଲି, ତଥାପି ଦେଖିଲି ଚଲବା, ପଙ୍ଖା ତଲେ ଶୁଖିଯିବା ବୋଲିକରି କିନି ଆର୍ ନାଇଁ ପାଲ୍ଟିନ। ତ ଏଇଟା ମୁଇଁ ସଜବାଜ ଟିକେ ହଉଛେ। ଆଉ ଅନ୍ଧାର ଲାଗି କାଁ କର୍ମା କହୁନ୍? ଆପଣମାନେ ଭାବୁଥିବେ ଅନ୍ଧାର ଘରେ ରହୁଛନ୍ ଗୋ ବୋଲି, ଲେକିନ୍ ଗୁଟେ ଲାଇଟ୍ ବେଶୀ ଆଡ଼େ ନି ଦିଶବା। ତ ଯଦି କେବେ ରହେମୁ ଭବିଷ୍ୟତରେ ବେଲେ ଲାଇଟ୍ ବିର ସୁବିଧା ବି କର୍ମା। ଇହାଦେ ତ ଫିଲହାଲ ଚଲୁଛେ। ଆଉ ଏଇଟା ମୁଇଁ ଦେଖୁନ୍ ରାପି କରି ମୋର୍ ସଜବାଜ ଚାଲିଛେ, ଦେଖିପାରୁଥିବେ ଆପଣ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କେ। ଆଉ ଦେଖୁନ୍, ଇହାଦେ ମୁଇଁ ରେଡ଼ି ହେଲିନ, ଟାଇମ୍ ହେଇଗଲାନ ବି 5:30। ଆଉ ଯାଉଁ ଚାହା ପାନି ଟିକେ ବନାମା।
ତାପରେ ଫେର୍ ଏଇଟା ରାତି କିନି ଲାଇନ୍ ବି ଆସ୍ଲା ଆଉ ବର୍ଷା ବି ଛାଡ଼ଲା। ଏଇଟା ରନ୍ଧା ବଢ଼ା କରିସାରିଥିଲିନ, ଆଜ୍ଞା ଖାଇ ବସିଛନ୍ ଡିନର୍। ତ ଡିନର୍ରେ ଆମର ଭାତ, ଡାଲି, ଆଳୁ ଭଜା ଆଉ ସକାଳର ଖଟା ଥିଲା, ଆମ୍ ଖଟା। ତ ଆଜ୍ଞା ଖାଇ ବସିଛନ୍, ଆମେ ବି ଖାଏମୁ। ଆଉ ଖାନା ପିନା କରିକିରି ବ୍ଲଗ୍ ବି ଏଣ୍ଡ କର୍ମା ଏଠାନେ। ଆଉ ଆଜ୍ଞା କିନି ମା କାଣା କାଣା କହୁଥିଲେ ସେ ମାମୁଁ ଘର କଥା, ମାମାର କଥା ମାନେ। ତ ଏଇଟା ଆଜ୍ଞା ମୁଇଁ ବସିଥିଲୁ ଆଉ ଆଜ୍ଞା ବି ଖାଉଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 10 ବାଜିଲାନ। ଆଉ ଟିକେ ବିଜି ମୋମେଣ୍ଟ ଚାଲିଛେ, ତ ଭିଡ଼ିଓ ବନାବାର୍ ଲାଗି ବି ଟିକେ ଇଚ୍ଛା ବି ନି ଲାଗ୍ବା। ଜଣେ ଡିପ୍ରେସନ୍ରେ ଥିବା ତ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ବି ନି ଲାଗେ, ଯେହେତୁ ଜଣେର ସିଚୁଏସନ୍ ଜାନୁଛନ୍ ଆପଣମାନେ, ଜଣେକର ମା ଯଦି ଖରାପ ହେଲେ ତାହାକେ କେନ୍ତା ଲାଗ୍ବା ଯେ, ତ ବୁଝିପାରୁଥିବେ ଆପଣମାନେ। ଆଉ ମୁଇଁ ତଥାପି ଟିକେ ଟିକେ ଚେଷ୍ଟା କରୁଛେ ଡେଲି 5 ମିନିଟ୍ ହେଲେ ବ୍ଲଗ୍ସ ଦେବାର୍ ଲାଗି। ଆଉ ଟିକେ 15 ଦିନ ହେବା ଯେ ଟିକେ ଯେନ୍ତା ହେଲେ ମନ୍ ଟିକେ ବହୁତ ଦୁଃଖ ଲାଗ୍ସି। ଆଉ ମା'କେ ବି ଦିନେ ଆପଣମାନଙ୍କର ସାଙ୍ଗେ ଭେଟା ବି ଆନ୍ମି ମୁଇଁ ବ୍ଲଗ୍ସରେ। ଆଉ ଟିକେ ଏସବୁ ଭିତରୁ ବାହାରି ଯାନ୍ସେ। ଆଉ ଆଜି ଆମେ
କେତେ ଆଉ 4-5 ଦିନ ପରେ ଆମେ ସଫା ସୁତର ହେମୁ, ଆଉ ଫେର୍ 2-4 ଦିନ ରହେମୁ, ଫେର୍ କାମ ଦୋସାର ସେ ଗାଁକେ ଯିବୁ, ଆସିଲେ ଯେ ପଦମପୁର ଯିମୁ ଆମେ। ଆଉ ଏନ୍ତା ବିଜିଟ୍ ସେଡ୍ୟୁଲ୍ ଚାଲିଛେ। ଆଜ୍ଞା ଇହାଦିକା ଆସିଛନ୍, ଯାଇଥିଲେ ନରସିଂହନାଥ। ବୈଶାଖ ବଜାରର ଆଜ୍ଞା ମାନେ ନି ମାନଲେ, ଯାଇଥିଲେ, ଡାକିଥିଲେ ବେଲେ ଆଜ୍ଞା ଯାଇଥିଲେ। ଏଚକା ଆସିଲେ, ସେ ଖାନା ପିନା କରି କରିକିନି ଟିକେ କ୍ରିକେଟ୍ ଦେଖୁଛନ୍ ଟିକେ। ସମସ୍ତେ ଶୋଇଲେନ ବି, ଆଉ ମୁଇଁ ବି ଇଟା କ୍ୱାର୍ଟରକେ ଆସିଲିନ, ଆଉ ଖଟପଣା ସବୁ ଝାରି ସାରିଲିନ, ଦେଖୁଥିବେ ଆପଣମାନେ। କଥା ଗୋଟେ ଅଲଗା ବି ବୋଲଛେ ନି ଅଲଗା ବି। ଆଜି ବହୁତ ହାଇ ବି ପଲେଇ ଆସିଲାନ କାମ କରି କରି, ଦେଖୁଛନ୍ କିନି, ବହୁତ ହଇରାଣ। ଆଉ ଭିଡ଼ିଓଟେ ଇହାଦେ ମୁଇଁ ଭିଡ଼ିଓ ତ ମୋର୍ ପାଖେ କିଛି ହେନ୍ତେ ନି ଥାଇ। ଆସିଲା ଦିନେ ଟିକେ ଜଷ୍ଟ କାଲି, ହଁ, ପରଦିନ ଆସିଲୁ, ଜଷ୍ଟ ଟିକେ କରିଦେଇଥିଲି, 5-7 ମିନିଟ୍ ହେଲା। ତ ମୁଇଁ ସେଥିରେ ଆଗର ଭିଡ଼ିଓ ଥିଲା ଆଡ଼୍ କରିଦେଇଛେଁ, ଦେଖିବେ ଆପଣମାନେ। ଆଉ ଭିଡ଼ିଓରେ ପ୍ଲିଜ୍ ବନେଇ ରହୁନ୍ ଆଉ ସପୋର୍ଟ କରୁନ୍ ଟିକେ। ଯେନ୍ତା ବି ହଉ କି ଯେନ୍ତା କରି ହଉ, ଆପଣମାନଙ୍କର ଲାଗି ମୁଇଁ ଛୋଟେ ହିଁ ବ୍ଲଗ୍ ପଛେ ଆନିକରି ଆସିବି, ଲେକିନ୍ ଡେଲି ଦେବାର୍ ଲାଗି କୋସିସ୍ କରିବି। ତ ରହିଲି ଆଜିକା, ମିଲମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତ୍କି ବେଲେ ଯାଇ ବିଦାୟ ଦଉ। ଜୁହାର, ଜୟ ମା ସମଲେଇ, ବାଏ ବାଏ।